ଆଜ୍ଞା, କାହାକୁ କେହି ମାଗଣା ପଇସା ଦିଏନି। ଯାତ୍ରା ହଉ ବା ଗୋଟେ ଇଣ୍ଡଷ୍ଟ୍ରି ହଉ ବା ଗୋଟେ ଦୋକାନ ହଉ ବା ଫିଲ୍ମ ହଉ, ସିରିଏଲ୍ ହଉ, ସମସ୍ତେ ପରିଶ୍ରମ କରନ୍ତି, ତାଙ୍କ ପାରିଶ୍ରମ ନିଅନ୍ତି। କିନ୍ତୁ ଯିଏ ପାରିଶ୍ରମ ଦେବା ଲୋକଟି, ଯିଏ ଲସ୍ କଲେ ବି ଲାଭ କଲେ ବି, ଯେତେ ବାଧାବିଘ୍ନ ଆସିଲେ ସିଏ ମୁଣ୍ଡ ଝାଳକୁ ତୁଣ୍ଡରୁ ମାରିକି ସେ ସମସ୍ତଙ୍କ କଥାକୁ ପୁରା କରିବା ପାଇଁ ଚେଷ୍ଟା କରେ। ଏବଂ କିଏ ଖାଇଲା କିଏ ନ ଖାଇଲା, ତାବତ୍ୟ ସୁବିଧା ଅସୁବିଧା ମାଲିକଟା ବୁଝିଥାଏ। ସେଥିପାଇଁ ମାଲିକକୁ ବାପ ବୋଲି ସମସ୍ତେ କହୁଛନ୍ତି। ଯଦି ନ ବୁଝୁଥାନ୍ତେ, ତାହେଲେ ତାଙ୍କୁ ବାପ ବି କିଏ କହନ୍ତିନି। ଆମେ ଯେତେବେଳେ କଳାକାରଟେ ଭୁଲ କରିଥିଲେ, ସେତେବେଳେ ଭୁଲ ସ୍ୱୀକାର କଲା, ବାପ ହିସାବରେ ମାଲିକ ସଂଘ ତାଙ୍କୁ କ୍ଷମା ଦେଲେ। ସାର୍ମାନେ ତୁମକୁ କରେକ୍ଟର ମାଧ୍ୟମରେ ତୁମେ ପରିଶ୍ରମ କରିଛ ସତ, କିନ୍ତୁ ତାଙ୍କ କଲମ ମନରୁ ତୁମେ ଏତେ ବାଟ ଯାଇ ପହଞ୍ଚ। ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆବାବୁ ମଧ୍ୟ ମାଷ୍ଟରମାନଙ୍କ ସହିତ ଆଲୋଚନା କରିଥିଲେ। ମୁଁ ମଧ୍ୟ ହର ସାର୍ଙ୍କ ସହିତ ଆଲୋଚନା କରିଥିଲି। ମୁଁ, ସାର୍ ଦେଖନ୍ତୁ, ସେ ଆପଣଙ୍କ ପିଲା, ଯେହେତୁ ଆମେ ଘରର ବାପ ହିସାବରେ, ମାଲିକ ହିସାବରେ ଭୁଲ ଭଟକା ଗୋଟେ ପିଲା କରିଛି, ତେଣୁ ଆପଣ ତାକୁ କ୍ଷମା ପ୍ରାର୍ଥନା କରନ୍ତୁ।